सोचता हूँ मैं शाम सुबह, इससे ज्यादा तुझे और चाहूँ तो क्या।
ତ ପ୍ରାୟ ଆପଣ ଦେଖିଥିବେ, ମାନେ ସାମସଙ୍ଗ ମୋବାଇଲରେ ଗୋଟେ ଫିଚର୍ ଆସିଥିଲା ଯେ କୌଣସି ନୋଟିଫିକେସନ୍ ଆସିଲେ ରାଇଟ୍ ସାଇଡ଼୍ରେ, ମାନେ ତା ଚାରିପଟରେ ଲାଇଟ୍ ଜଳିବ। କାରଣ ସେଇଟା କର୍ଭ ସ୍କ୍ରିନ୍ ଥିଲା ଆଉ ତା'ର ସେଥିରେ ନୋଟିଫିକେସନ୍ ଯେତେବେଳେ ଯାହା ନୋଟିଫିକେସନ୍ ଆସିବ, ଆପଣ ଭିଡ଼ିଓ ତ ଦେଖିପାରୁଥିବେ, ସବୁବେଳେ ଲାଇଟ୍ ଜଳିବ ଦବ ଦବ। ଆଉ ଷ୍ଟାଇଲ୍ର ନୋଟିଫିକେସନ୍ ଯେତେବେଳେ ଆସିବ, ଆପଣ ଦେଖିପାରିବେ ମାନେ କିଏ ଏମିତି ନୋଟିଫିକେସନ୍ ଆସିବ କି ଜବରଦସ୍ତ ଲାଗିବ। କିନ୍ତୁ ଆମ ପାଖରେ ସେ ସାମସଙ୍ଗ ଗ୍ୟାଲାକ୍ସି S8 ବାଲା ମୋବାଇଲ୍ ନାହିଁ, କିନ୍ତୁ ତଥାପି ଆମେ ସେଇ ଫିଚର୍ ଆମ ମୋବାଇଲରେ କେମିତି ଆଡ଼୍ କରିପାରିବା, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ ବୁଝେଇଦେବି। କେବଳ ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ପୁରା ଜବରଦସ୍ତ ଲାଗିବ। ଆଉ ଯିଏ ବି ଦେଖିବ କହିବ କ'ଣ କରୁଛ ୟାର। ଯେତେବେଳେ ନୋଟିଫିକେସନ୍ ଆସିବ, କୌଣସି ବି ମେସେଜ୍, IMO, WhatsApp, Facebook, ଯେତେବେଳେ ମୋବାଇଲରେ କୌଣସି ନୋଟିଫିକେସନ୍ ଆସିବ, ଫ୍ଲାସ୍ ଲାଇଟ୍ ଭଳିଆ ରଙ୍ଗୀନ କଲରଫୁଲ୍ ଲାଇଟ୍ ରାଉଣ୍ଡିଂ ରାଉଣ୍ଡିଂ ହେବ। ତ ଚାଲନ୍ତୁ, ସେପରି କିପରି କରିବା ଆମେ ଏଇ ଭିଡ଼ିଓରେ ଜାଣିଦେବା। ତ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟା ବଜେଇ ଦିଅନ୍ତୁ, କାରଣ ଘଣ୍ଟା ବଜେଇଲେ କୌଣସି ଆପଣ ଜିନିଷ ଘଣ୍ଟା ବି ମିସ୍ କରିପାରିବେ ନାହିଁ। ତ ଚାଲନ୍ତୁ, କେମିତି କରିବେ ମୁଁ ଆପଣଙ୍କୁ ଫୁଲି ବୁଝେଇ ଦେବି। ତ ସିମ୍ପଲ୍ ଆପଣ କ'ଣ କରିବେ, ପ୍ଲେ ଷ୍ଟୋରକୁ ଯିବେ, ଏଜ୍ ମାସ୍କ ସର୍ଚ୍ଚ କରିବେ କିମ୍ବା ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ତାକୁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରିବେ। କିଛି କରିବାର ନାହିଁ ଆପଣଙ୍କୁ। ସିମ୍ପଲ୍ ଆପଣଙ୍କୁ ପରମିସନ୍ ମାଗିବ। ଫାର୍ଷ୍ଟ ଟାଇମ୍ ଇନଷ୍ଟଲ୍ କଲେ ପରମିସନ୍ ମାଗିବ। ପରମିସନ୍ ମାଗି ସାରିଲା ପରେ ଆପଣ ପରମିସନ୍ ସବୁ ଦେଇଦେବେ ଆଉ ରାଉଣ୍ଡେଡ଼ କର୍ଣ୍ଣର ଏନାବଲ୍ କରିଦେବେ, କାରଣ ସେଟା ଏଠାରେ ଏନାବଲ୍ କରିଦେଲେ ଆପଣ ଯେମିତି ସାମସଙ୍ଗ ଗ୍ୟାଲେକ୍ସିର S8ର ପୁରା ରାଉଣ୍ଡ କର୍ଣ୍ଣର ଥାଏ, ତ ସେମିତି କିଛି ଫିଚର୍ ମିଳିଯିବ, ଆପଣ ଦେଖିପାରୁଥିବେ। ତାପରେ ରାଉଣ୍ଡ କଲର୍ ଚେଞ୍ଜ କରିପାରିବେ ଆଉ ସାଇଜ୍ ମଧ୍ୟ ଚେଞ୍ଜ କରିବେ। ତାପରେ ନୋଟିଫିକେସନ୍ ପରମିସନ୍ ଷ୍ଟାଟସ୍କୁ ଅନ୍ କରିବେ ଆଉ ତାକୁ ପରମିସନ୍ ମଧ୍ୟ ଦେଇଦେବେ, ଏଲାଉରେ କ୍ଲିକ୍ କରିଦେବେ। ତ ତାପରେ ସବୁକିଛି ଏନାବଲ୍ ହେଇସାରିଲା ପରେ ଆପଣ ଷ୍ଟାଇଲ୍ ଏଠି କଲର୍ ଚେଞ୍ଜ କରିପାରିବେ ଆଉ ଏଜ୍ ଲାଇଟିଂ ୱିଥ୍ DP ଯେଉଁ ଅଛି, ତ ତାକୁ ଆପଣ କ'ଣ କରିପାରିବେ, ବଢ଼ା କମା କରିପାରିବେ। ଆଉ ଯେତେବେଳେ ବି ଲାଇଟ୍ ଜଳିବ, ତ ଦେଖିପାରୁଥିବେ ଫ୍ଲାସ୍ ଷ୍ଟାଇଲ୍ ହେବ, ଆପଣଙ୍କ ଷ୍ଟାଇଲିସ୍ ଅନୁସାରେ ଆପଣ ଏଠାରେ ସେଟ୍ କରିବେ। ତ ମନେ ରଖନ୍ତୁ, ଏଟା ମାର୍ସମାଲୋ ସେଟ୍ରେ ବହୁତ କମ୍ କାମ କରେ, କିନ୍ତୁ ଆଣ୍ଡ୍ରଏଡ଼୍ ଲଲିପପ୍ ଆଉ ତା ତଳ ଭର୍ସନ୍ ପରଫେକ୍ଟ କାମ କରିବ। ମାର୍ସମାଲୋ ବହୁତ କମ୍ ସେଟ୍ରେ ମାର୍ସମାଲୋରେ ଏଟା ସପୋର୍ଟ କରେ। ତ ସେଟା ଛୋଟିଆ ପ୍ରୋବ୍ଲେମ୍, ତ ସେ ପ୍ରୋବ୍ଲେମ୍କୁ ଆପଣ ଆଭଏଡ଼ କରିପାରିବେ ଆଉ ଏପରେ ଆପଣ ଷ୍ଟାଇଲ୍ରେ ସେଟିଂ କରିପାରିବେ। ତ ଦେଖିପାରୁଥିବେ, ଆଉ ମୁଁ ଆପଣଙ୍କୁ ଦେଖେଇ ପାରୁଛି ଗୋଟେ ନୋଟିଫିକେସନ୍, ଯେତେବେଳେ ନୋଟିଫିକେସନ୍ ଆସିବ, ଦେଖିପାରୁଥିବେ ଷ୍ଟାଇଲିସ୍ କଲର୍ ଆପଣଙ୍କ ରାଉଣ୍ଡେଡ଼ କଲର୍ ଆଉ ଚାରିକଡ଼ରେ ଷ୍ଟାଇଲିସ୍ କଲର୍ ଫ୍ଲାସ୍ ହେବା ଆରମ୍ଭ ହେଇଯିବ। ତ ଯଦି ଏ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଛି ଆଉ ଆପଣ କିଛି କଷ୍ଟମାଇଜ୍ କରିପାରିଛନ୍ତି ଆଉ ଆପଣଙ୍କ ଲୁକ୍ ଜବରଦସ୍ତ ଲାଗିବ, ଆପଣଙ୍କୁ ଯିଏ ବି ଦେଖୁ, କୌଣସି ନୋଟିଫିକେସନ୍ ଆସିବ, ମୋବାଇଲ୍ ଆପ୍ଲିକେସନ୍ ଅନ୍ ଥିଲେ କିମ୍ବା ମୋବାଇଲ୍ ଅନ୍ ଥିଲେ ଏ ସିଷ୍ଟମ୍ କାମ କରିବ ବିଲକୁଲ 100%, କିନ୍ତୁ ଅଫ୍ ଥିଲେ ଟୋଟାଲ୍ କାମ କରିବ ନାହିଁ, କାରଣ ଆମର ତ ମ୍ୟାନୁଆଲି ଲାଇଟ୍ ନା। ତ ବୁଝିପାରୁଥିବେ, ଯେତେବେଳେ ବି ନୋଟିଫିକେସନ୍ ଅଛି କିଛି SMS, WhatsApp, Hangout, IMO, SM, କୌଣସି ମୋବାଇଲରେ ଯେଉଁ ନୋଟିଫିକେସନ୍ ଆସିଲା, ୟୁଟ୍ୟୁବ୍ ନୋଟିଫିକେସନ୍ ହଉ, ଯାହା ବି ନୋଟିଫିକେସନ୍ ହଉ, ଆପଣଙ୍କର ଲାଇଟିଂ ହେବା ଷ୍ଟାର୍ଟ ହେଇଯିବ। ତ ଆଶା କରିବି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ ଆଉ ଆପ୍ଲିକେସନ୍ର ମଜା ବହୁତ ଉଠେଇବେ, କାରଣ ଏଇଟା ବହୁତ କୁଲ୍ ବାଲା ୟୁଜର୍। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଏପରି ଆପ୍ଲିକେସନ୍ ଆପଣ ମୋବାଇଲରେ ଇନଷ୍ଟଲ୍ କରନ୍ତୁ ଆଉ ଆପଣଙ୍କର ମୋବାଇଲକୁ କଷ୍ଟମାଇଜ୍ ଲୁକ୍ ପୁରାପୁରି ଜବରଦସ୍ତ ଦେଇଦିଅନ୍ତୁ। ତ ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଆପଣ ଏଠି ଚାହିଁଲେ କିଛି ସେଟିଂ ଚେଞ୍ଜ କରିପାରିବେ, ବର୍ଡ଼ର, କଲର୍ ଆଉ ବିଭିନ୍ନ ବିଭିନ୍ନ କଲର୍ ଆସିବ ଆପଣଙ୍କ ସାମ୍ନାରେ, ତ କଲର୍ ଆପଣ ଦେଇପାରିବେ। ତ ଆଶା କରିବି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଦେଖା ଆପଣ ଏମିତି next tips and tricks video ବିଲକୁଲ ଓଡ଼ିଆରେ। ସେତେ ପର୍ଯ୍ୟନ୍ତ ଆପଣ ଦିନ ଶୁଭ ରହୁ।